ମହାଆଡମ୍ବରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ତିଳେଶ୍ୱର ଗ୍ରାମରେ ବାବା ଆଖଣ୍ଡଳମଣୀ ବାବା ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଳନ ହୋଇଯାଉଅଛି। ଏହି ବିବାହ ଉତ୍ସବ ତେନ୍ତୁଳିପଥର ଗ୍ରାମର ବାବା ଆଖଣ୍ଡଳ ମନ୍ଦିରରୁ ସନ୍ଧ୍ୟା 5ଟା ସମୟରେ ବାହାରି ରୀତିନୀତି ଅନୁସାରେ ପାଞ୍ଚଖଣ୍ଡ ଗ୍ରାମ ଯଥା ଖଡ଼ଗବାହାଳ, ଜରପଡ଼ା, ତେନ୍ତୁଳିପଥର, ରାମବାହାଳି ପରିକ୍ରମା କରି ପୁରୁଷ ମହିଳାମାନେ ବରଯାତ୍ରୀରେ ଆସି ତିଳେଶ୍ୱର ସ୍ଥିତ ମାତା ପାର୍ବତୀଙ୍କ ପିତା ଶ୍ରୀଯୁକ୍ତ ମାନସ ରଞ୍ଜନ ବିଶ୍ୱାଳଙ୍କ ଘରେ ପହଞ୍ଚିଥିଲେ। ବାବା ଆଖଣ୍ଡଳମଣିଙ୍କ ପିତା ହୋଇଥିଲେ ବଇଣ୍ଡା ଗ୍ରାମର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ। ବରଯାତ୍ରୀ ପହଞ୍ଚିବା ପରେ ରୀତିନୀତି ଅନୁସାରେ ବାହା କାର୍ଯ୍ୟ ହୋଇଥିଲା। ଏହି ଯାତ୍ରାରେ ହଜାର ହଜାର ଲୋକ ସମାଗମ ହୋଇଥିଲେ ଓ ଭକ୍ତଙ୍କ ପାଇଁ ତେନ୍ତୁଳିପଥର ଗ୍ରାମର ବାବା ଆଖଣ୍ଡଳ ମନ୍ଦିରଠାରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି ଯାତ୍ରାଟିକୁ ବାବା ଆଖଣ୍ଡଳମଣି କମିଟି ପକ୍ଷରୁ ଆୟୋଜନ କରିଥିଲେ ଓ ଭକ୍ତମାନେ ବାବା ଶିବ ପାର୍ବତୀଙ୍କର ବିବାହ ଦେଖି ଆଶିଷ ଭିକ୍ଷା କରିଥିଲେ।
ମୋ ନାଁ ମାନସ ରଞ୍ଜନ ବିଶ୍ୱାଳ, ଗ୍ରାମ ତିଳେଶ୍ୱର। ଆମ ଏରିଆରେ ଯେଉଁ ବାବା ଆଖଣ୍ଡଳମଣିଙ୍କର ମନ୍ଦିର ହେଇଥିଲା, ପ୍ରତିଷ୍ଠା ପରେ, ପ୍ରାଣ ପ୍ରତିଷ୍ଠା ପରେ ତାଙ୍କର ଏକୈକ ଭାବରେ ସେ ଥିଲେ। ତାପରେ ଆମେ ଶିବ ବିବାହ କରି ତାଙ୍କର ଯେଉଁ ପରମ୍ପରାକୁ ଆଗେ ବଢ଼େଇଥିଲୁ। ଦିନ ଥିଲା ଛୋଟ ଆକାରରେ ଥିଲା, ତାପରେ ଟିକେ ମଧ୍ୟମ ହେଲା। ଏବେ ଯାହା ହଉ, ଆଜି ମୋତେ ଏତେ ଖୁସି ଲାଗୁଛି, ଏତେ ଲୋକ, ଯେଉଁଟାକି ଆଗରୁ କେବେ ଏପରି ହେଇନଥିଲା। ଏ ପରମ ସୌଭାଗ୍ୟ ଆମେ ପାଇଛୁ, ଠାକୁରଙ୍କର କୃପା। ଯାହା ହଉ, କ'ଣ କରିଥିଲୁ କେଜାଣି, ଆମ କୋଳରେ ଆଜି ମା ପାର୍ବତୀ ଆସିଛନ୍ତି। ଏତେ ଖୁସି ଯେ ମୁଁ ଆଉ ତା କହିପାରୁନି, କ'ଣ କହିବି, ତାର ବାକ୍ୟ ବି ମୋ ପାଖରେ ନାହିଁ। ଏ ପରମ ସୌଭାଗ୍ୟକୁ ଆମେ ସାଦରେ ଗ୍ରହଣ କରିଛୁ। ଆଉ ଆଜି ମୋ ଗ୍ରାମବାସୀ ବି ଏତେ ଖୁସି, ଯେଉଁଟାକି ମୋ ପଛରେ ସବୁ ସଦାବେଳେ ଠିଆ ହେଇଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ମୁଁ ଏତେ ବଡ଼ ଆୟୋଜନକୁ କରିପାରିଛି। ଯାହା ହଉ, ଧନ୍ୟବାଦ।
ଲତା ବିଶ୍ୱାଳ। ମା ପାର୍ବତୀ କି ଝିଅ ରୂପରେ ପାଇନା ମୁଁ ବହୁତ ଭାଗ୍ୟବାନ ମନେ କରୁଛି। ଯାହା ହଉ, ମୋ କୋଳରେ ଆଜି ପାର୍ବତୀ ଭଳି ଝିଅ ମିଳିଛି, ଏତିକି ଧନ୍ୟ ମନେ କରୁଛି।
ମୁଁ ରମେଶ ଚନ୍ଦ୍ର ସାହୁ, ଘର ବଇଣ୍ଡା। ଭଗବାନ ଶିବଙ୍କୁ ପୁତ୍ର ରୂପରେ ପାଇ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଆଉ ମୁଁ କେବେ ଭାବିନଥିଲି ବି ଏବେ ଏଇ ସୌଭାଗ୍ୟ ମୋ ଜୀବନରେ କେବେ ଆସିବ। ଆମେ ଘରେ ଖାଲି ସବୁ ଏ ବିଷୟ ଚିନ୍ତା ବି କରୁଛୁ ବାରମ୍ବାର ଯେ ଭଗବାନଙ୍କର କି ଆଶୀର୍ବାଦ ଆମ ଉପରେ ଥିଲା, ଆମେ ତାକୁ ପୁଅ ହିସାବରେ ସୌଭାଗ୍ୟ ପାଇଛୁ। ବହୁତ ଆନନ୍ଦିତ ଆମେ ଏଥିରେ। ଆମ ଗ୍ରାମବାସୀ ବି ବହୁତ ଆସିଛନ୍ତି। ମୋ ଭାଇମାନେ ମୋତେ ବହୁତ ସହଯୋଗ କରିଛନ୍ତି। ମୋ ସାଙ୍ଗସାଥିମାନେ ବି ଆସିଛନ୍ତି ଏଠିକି। ଏଠି ଆମେ ବହୁତ ଖୁସି। ମୋ ଭାଇମାନେ ବି ସବୁ ଆସିଛନ୍ତି, ଆମ ଘରୁ ସମସ୍ତେ ଆସିଛନ୍ତି। ଆଉ ମାନସ ଭାଇକି ମୁଁ ସମୁଦି ହିସାବରେ ପାଇ ଆମେ ଆହୁରି ବହୁତ ଖୁସି ଅଛୁ। ଆଉ ତିଳେଶ୍ୱର ଗାଁର ବହୁତ ମାନେ ଗ୍ରାମବାସୀମାନେ ଏତେ ସହଯୋଗ କରିଛନ୍ତି, ଏତେ ଲୋକ ସଂଖ୍ୟା ଆମେ ଦେଖି ଆମେ ବହୁତ ଖୁସି। ମାନେ ଏଇ ସବୁ ସୌଭାଗ୍ୟ ଜୀବନରେ ଥିଲେ ବୋଧେ, ଭଗବାନଙ୍କ ଆଶୀର୍ବାଦ ଥିଲେ ମିଳେ। ଏତେ ଗରମରେ ଆମେ ବି ଆଜି କେତେ ଉପଲବ୍ଧି କିଛି କରିନୁ। ସେ ମନ୍ଦିର ଉପରେ ଏତେ ଥଣ୍ଡା ଲାଗୁଛି, ତଳେ ଆସିଲେ ଗରମ, ଉପରେ ବହୁତ ଥଣ୍ଡା। ତେଣୁ ତାର ବର୍ଣ୍ଣନା କିଛି କରିହେବନି। ଭଗବାନଙ୍କ ଆଶୀର୍ବାଦ ଜୀବନରେ ଥିଲେ ମିଳେ। ତେଣୁ
ମୁଁ ହେଲି ଗୌରୀ ସାହୁ। ଆମର ଆଜି ଯେଉଁ ଶିବ ପାର୍ବତୀଙ୍କର ବାହାଘର ହେଉଛି, ଆମର ଶିବଙ୍କର ମୁଁ ବଡ଼ ମାମା। ତେଣୁ ମୁଁ ଆଜି ଏତେ ଗର୍ବ ଅନୁଭବ କରୁଛି। ତେନ୍ତୁଳି ପଥର ଗାଁରେ ଯେଉଁ ମନ୍ଦିର ହେଇଛି, ମନ୍ଦିର ଦେଖି ଖୁସି ହେଲି। କିନ୍ତୁ ଆଜିର ଯେଉଁ ଏତେ ଲୋକାରଣ୍ୟ, ମୁଁ ଏତେ ଗର୍ବ ଅନୁଭବ କରୁଛି ଯେ ମୁଁ ପାଟିରୁ କଥା ବାହାରି ପାରୁନି। ଏତେ ଗରମ ହେଲେ ମଧ୍ୟ ଆମକୁ ଏତେ ଖୁସି ଲାଗୁଛି। ସକାଳୁ ଆସିକି ଆଜି ରାତି ହେଲାଣି, ରାତି 12ଟା ବି ବାଜିବ, ଆମେ ବି ଖୁସିରେ ସମସ୍ତେ ଅଛୁ। ଆମର ଟୋଟାଲ ବନ୍ଧୁବାନ୍ଧବ ପରିବାର ସମସ୍ତେ ଆସିଛନ୍ତି।
ମୁଁ ପ୍ରଦୀପ କୁମାର ସାହୁ, ଆଖଣ୍ଡଳମଣିଙ୍କର ବଡ଼ ବାପା ହେବି, ସାନ ଭାଇ ବଡ଼ ପିତା ଅଛନ୍ତି। ତ ଆମେ ମାତା ପାର୍ବତୀଙ୍କୁ ବୋହୂ ରୂପରେ ନେଇକିନା ଯିବୁ। ଏଇଟା ଗୋଟେ ଆମର ମାନେ ବୋଧେ ଆଗରୁ କିଛି ସମ୍ପର୍କ ଅଛି, ଭଗବାନଙ୍କ ସାଙ୍ଗରେ କିଛି ବୋଧେ ଥିଲା କିଛି ସମ୍ପର୍କ, ତେଣୁ ସେଇଟା ଗୋଟେ ସଂଯୋଗ। ତ ଆଜି ସପରିବାର ସବୁ ବାନ୍ଧବ ସମସ୍ତେ ଆସିଛି, ସମସ୍ତେ ଖୁସିରେ ଆସିଛୁ। ତାଙ୍କୁ ମାତା ପାର୍ବତୀଙ୍କୁ ବୋହୂ କନ୍ୟା ନେଇକିନା ଯିବୁ।
ରଜନୀକାନ୍ତ ସାହୁ, ଟ୍ରଷ୍ଟ କମିଟି, ବାବା ଆଖଣ୍ଡଳମଣି ଟ୍ରଷ୍ଟ କମିଟିର ଚେୟାରମ୍ୟାନ୍ ହିସାବରେ ଆଜି କାମ କରୁଛି। ଆଜିର ଖୁସିର କଥା, ଆଜକୁ ଦୀର୍ଘ ଏଇଟା ତୃତୀୟ ବର୍ଷ ଆମର ବାବା ଆଖଣ୍ଡଳମଣିଙ୍କ ଶୀତଳ ଷଷ୍ଠୀ ପାଳନ ହେଉଛି। ଏଥିରେ ମୋର ଏଇ ଯେଉଁ ପାଞ୍ଚ ଖଣ୍ଡ ଗ୍ରାମ ଖଡ଼ଗବାହାଳ, ତେନ୍ତୁଳିପଥର, ଜରପଡ଼ା, ତିଳେଶ୍ୱର, ଦାମବାହାଳର ସମସ୍ତ ଜନସାଧାରଣଙ୍କୁ ମୁଁ ଆର ଶ୍ରେୟ ଦେବି। ସମସ୍ତଙ୍କର ସହଯୋଗ ଓ ସହଭାଗିତା ଲାଗି ଆଜି ବହୁତ ସୁନ୍ଦର ଭାବରେ ଆଜି ପରିଚାଳନା ହେଇଛି। ଆଉ ମୁଁ ନିଜକୁ ଗର୍ବ ମନେ କରୁଛି ଅତ୍ୟନ୍ତ।
ଖୁସି ଅନୁଭବ କରୁଛି ଯେ ଏଇ 3-4 ବର୍ଷ ଭିତରେ ବାବା ଆଖଣ୍ଡଳମଣିଙ୍କର ଖ୍ୟାତି ବହୁତ ଆଗକୁ ଯାଉଛି। ମୁଁ ଆଶା କରିବି ଓ କାମନା କରିବି, ସମସ୍ତେ ବାବା ଆଖଣ୍ଡଳମଣିଙ୍କର ଆଶ୍ରୟରେ ରହି ଏଇ ଜଗତର ଉଦ୍ଧାର ହେଉ, ସମାଜର କଲ୍ୟାଣ ହେଉ। ଜୟ ବାବା ଆଖଣ୍ଡଳମଣି।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।